ଆସିଲା ବିଶ୍ୱର 100 କ୍ଷମତାଶାଳୀ ମହିଳାଙ୍କ ତାଲିକା। ନିର୍ମଳା ସୀତାରମଣ ଦେଶର ସବୁଠୁ ପାୱାରଫୁଲ ମହିଳା। ସୂଚୀର ଦ୍ୱିତୀୟରେ ଅଛନ୍ତି ନାଇକା ମୁଖ୍ୟ ଫାଲ୍ଗୁନୀ ନାୟର। ବିଶ୍ୱର ସବୁଠୁ କ୍ଷମତାଶାଳୀ ମହିଳାଙ୍କ ତାଲିକା ପ୍ରକାଶ କରିଛି ଫୋର୍ବସ। ବିଶ୍ୱର ଶକ୍ତିଶାଳୀ 100 ମହିଳାଙ୍କ ବାର୍ଷିକ ସୂଚୀରେ ଭାରତରୁ ମୋଟ 6 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଭାରତରୁ ନିର୍ମଳା ସୀତାରମଣ, ବାୟୋକନ୍ର କାର୍ଯ୍ୟକାରୀ ଚେୟାରପର୍ସନ କିରଣ ମଜୁମଦାର ଓ ନାଇକା ସଂସ୍ଥାପିକା ଫାଲ୍ଗୁନୀ ନାୟର ମଧ୍ୟ ଅଛନ୍ତି। ସୀତାରମଣ ସୂଚୀର 36ତମ ସ୍ଥାନରେ ଥିବାବେଳେ ସେ ଲଗାତାର ଚତୁର୍ଥ ବାର ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ 2021 ମସିହାରେ ସେ ସୂଚୀର 37ତମ ସ୍ଥାନରେ ରହିଥିଲେ। ସେହିପରି 2020ରେ 41 ଓ 2019 ମସିହାରେ 34ତମ ସ୍ଥାନରେ ରହିଥିଲେ। ଫୋର୍ବସ ଦ୍ୱାରା ଜାରି ସୂଚୀ ଅନୁସାରେ ଚଳିତ ବର୍ଷ କିରଣ ମଜୁମଦାର 72ତମ ସ୍ଥାନରେ ଥିବାବେଳେ ନାଇକା ସଂସ୍ଥାପିକା 89ତମ ସ୍ଥାନରେ ରହିଛନ୍ତି। ସୂଚୀରେ ସାମିଲ ଥିବା ଅନ୍ୟ ଭାରତୀୟଙ୍କ ମଧ୍ୟରେ ଏଚ୍ସିଏଲ୍ ଟେକ୍ର ଚେୟାରପର୍ସନ ରୋଶନୀ ନାଦର ମାଲହୋତ୍ରା 53ତମ ସ୍ଥାନରେ ଥିବାବେଳେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବି ଚେୟାରପର୍ସନ ମାଧବୀ ପୁରୀ ବୁଚ୍ 54ତମ ସ୍ଥାନରେ ରହିଛନ୍ତି। ସେହିପରି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ର ଚେୟାରପର୍ସନ ସୀମା ମଣ୍ଡଲ ସୂଚୀର 67ତମ ସ୍ଥାନରେ ରହିଛନ୍ତି। ରୋଶନୀ ନାଦର ମଲହୋତ୍ରା, କିରଣ ମଜୁମଦାର ଓ ଫାଲ୍ଗୁନୀ ନାୟର ଗତବର୍ଷ ମଧ୍ୟ ଏହି ସୂଚୀରେ ଯଥାକ୍ରମେ 52, 72 ଓ 88ତମ ସ୍ଥାନରେ ଥିଲେ। ସୂଚୀରେ 39 ଜଣ ସିଇଓ ଏବଂ 10 ରାଷ୍ଟ୍ରାଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏହାଛଡ଼ା 11 ଜଣ ବିଲିୟନରଙ୍କୁ ମଧ୍ୟ ସ୍ଥାନ ମିଳିଛି, ଯେଉଁମାନଙ୍କର ମୋଟ ସମ୍ପତ୍ତିର ପରିମାଣ 115 ବିଲିୟନ ଡଲାରରୁ ଅଧିକ। ବିଶ୍ୱର 100 ଶକ୍ତିଶାଳୀ ମହିଳାଙ୍କ ସୂଚୀର ସର୍ବାଗ୍ରେ ରହିଛନ୍ତି ୟୁରୋପୀୟ ଆୟୋଗ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡର ଲିଏନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ତାଙ୍କର ନେତୃତ୍ୱ ତଥା କୋଭିଡ-19 ମହାମାରୀ ମୁକାବିଲାରେ ତାଙ୍କର ପ୍ରୟାସ ତାଙ୍କୁ ଏହି ଉପଲବ୍ଧି ଦେଇଛି। ତାଙ୍କ ପଛକୁ ରହିଛନ୍ତି ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ ଅଧ୍ୟକ୍ଷା କ୍ରିଷ୍ଟାନ ଲାଗାର୍ଡ। ସେହିପରି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ସୂଚୀର ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ସୂଚୀରେ ଇରାନର ଜିନା ମହସା ଅମିନଙ୍କୁ ମରଣୋପରାନ୍ତ 100ତମ ସ୍ଥାନ ଦିଆଯାଇଛି। Bureau report, ରାଇଜିଂ Odisha.